ଆଜିର ଭିଡ଼ିଓ ଦୁଇଟା ଚମତ୍କାର, ତ ପାନପତ୍ରର ଚମତ୍କାର ଆଉ କାନିପତି ଭିକ ମାଗିବାର ଚମତ୍କାର। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର କଲ୍ୟାଣ ହେଉ। ମାନସୀ ଡୋରା ସେ ମେସେଜ୍ କରିଥିଲେ, ୟୁଟ୍ୟୁବ୍ ଲାଇଭ୍ରେ ବି କହିଥିଲେ, ପ୍ଲସ୍ ଭିଡ଼ିଓରେ ବି କମେଣ୍ଟ କରିଥିଲେ। ସିଏ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର କେମିତି ଗଭର୍ଣ୍ଣମେଣ୍ଟ ଚାକିରି ହେବ, ତ ସେଥିଲାଗି ସିଏ ମାନସିକ କରିଥିଲେ। ଆଉ ହନୁମାନ ଚାଳିଶା ପଢ଼ନ୍ତି, ଆଉ ଯେମିତି କହିଥିଲି ମଙ୍ଗଳବାର ଦିନ ନେଇ ସବୁ ଜିନିଷ ହନୁମାନ ବାବାଙ୍କ ମନ୍ଦିର ଦେବା ପାଇଁ, ତାକୁ ବି ଦେଇଥିଲେ। ତା ସହିତ ତାଙ୍କ ବିଏଫ୍ ଯେଉଁ, ହଁ, ତାଙ୍କ ବିଏଫ୍ ଯେ ସେ ପ୍ରତି ଶନିବାର ପାନପତ୍ର ହାର ଚଢ଼ାନ୍ତି ହନୁମାନ ବାବାଙ୍କ ମନ୍ଦିରରେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି। ହେଲେ କେଉଁଠି କ'ଣ ଏତେ ଡିଟେଲ୍ସ କହିନାହାନ୍ତି, ଖାଲି କହିଛନ୍ତି କି ତାଙ୍କ ବିଏଫ୍ଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି ଆଉ ବାସ୍ ବାବା ମାଆଙ୍କ ଆଶୀର୍ବାଦରୁ କେମିତି କ'ଣ ବାହାଘର ହେଇଯାଉ। ଲଭ୍ ମ୍ୟାରେଜ୍ ତାଙ୍କର ହେବାର ଅଛି। ତ ମା ବାବା ଆଶୀର୍ବାଦ କରନ୍ତୁ, ତମେ ଭଲରେ ଭଲରେ ଖୁସିରେ ରୁହ ଆଉ ଭଲରେ ଭଲରେ ବାହାଘର ହେଇଯାଉ। ହଁ, ଚାକିରି ହେଲା ତ ତିନି ମାଆଙ୍କ ପାଇଁ ତିନିଟା ଶାଢ଼ୀ ଆଉ ବାଗେଶ୍ୱର ବାଲାଜୀଙ୍କ ପାଖକୁ ଯାଅ, ନହେଲେ ନାହିଁ ସେଠି କିଛି ପଠାଅ। ଗୁରୁଜୀ ହସ୍ପିଟାଲ କରୁଛନ୍ତି, ତ କିଛି ଆମେ ଗୁଣ୍ଡୁଚି ମୂଷା ହେଇକିନା ସାହାଯ୍ୟ କରିଦେବା। ଆଉ ଜଣେ ଝିଅ ଚିନୁ, ସେ ମେସେଜ୍ କରିଥିଲେ। ତାଙ୍କର ଏଠି 5 ବର୍ଷ ହେଲାଣି ପିଲାପିଲି କିଛି ରହୁନଥିଲା ଆଉ ସେ ବାହାରେ ରହୁଛନ୍ତି, ତ ସେଥିଲାଗି ସେ ହୋମ କରିବା ପାଇଁ ସବୁ କିଛି କରିପାରନ୍ତିନି। ବାସ୍ ଖାଲି ମା ବାବାଙ୍କୁ କାନି ପତେଇ ଭିକ ମାଗିଥିଲେ କି ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର 2 ମାସରେ ହିଁ ପିଲା କନସିଭ୍ କଲା ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ଏବେ ପୁଅଟେ ହେଇଛି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ବା ସୁସ୍ଥ ସବଳ, ଦେହ ଭଲ ରହୁ, ଆହୁରି ଆଗକୁ ଯାଉ, ବାବା ମାଆଙ୍କର ନାଁ ରଖୁ। ଆଉ ବାସ୍ ଏତିକି। ଆଉ ହଁ ଝିଅ, ମାଆଙ୍କ ପାଖକୁ ଆସିବ, କାରଣ ସେ ମାଆଙ୍କ ଛୁଆ। ତା ବିଶ୍ୱାସରେ କରନ୍ତୁ, ବାବା ମାଆଙ୍କୁ ଡାକନ୍ତୁ ହୃଦୟରୁ, ନିଶ୍ଚିତ ତମ ମାନସିକ ପୂର୍ଣ୍ଣ ହେବ ଆଉ ତମ ଦୁଃଖ ଦୂର ହେବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।